ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦକ୍ଷିଣ ଏସିଆର ଦୁଇ ମହାଶକ୍ତିଙ୍କ ମହାମିଳନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମାମଲାପୁରମରେ ଐତିହ୍ୟସ୍ଥଳୀ ବୁଲାଇଲେ ମୋଦି। କାଲି ଦ୍ୱିପାକ୍ଷିକ ଆଲୋଚନା, ଫୋକସ୍ରେ କାଶ୍ମୀର ଏବଂ ଆତଙ୍କବାଦ। ଆତଙ୍କବାଦୀଙ୍କୁ ହତିଆର ସଙ୍କଟ, ନର୍ଦର୍ନ କମାଣ୍ଡରଙ୍କ ସୂଚନା। ମାଓବାଦୀଙ୍କ ଭଳି ଥାନାରୁ ଅସ୍ତ୍ର ଲୁଟ୍ କରୁଛନ୍ତି ଆତଙ୍କୀ। ସେପଟେ ଏ ବର୍ଷ ଅକ୍ଟୋବର ସୁଦ୍ଧା ମଲେଣି 147। ସୀମାରେ 2317 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ବିଜେପିର ହାମଲା, ବିଜେପୁର ଛାଡ଼ିବା ନେଇ ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ବସନ୍ତ କହିଲେ ଯିଏ ଠକିଛି ତାକୁ ଠୋକ, ଜବାବ ରଖିଲା ବିଜେଡି। ଚର୍ଚ୍ଚାରେ ଭୋଟ ବ୍ୟବଧାନ କମିବା ନେଇ ପ୍ରମୀଳାଙ୍କ ମନ୍ତବ୍ୟ। ମହଙ୍ଗା ପଡ଼ିଲା ପିଲାଙ୍କ ସହିତ ମଧ୍ୟାହ୍ନ ଭୋଜନରେ ଚିକେନ ଖିଆ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ। ବଦଳୁଛି ସୁନା ସ୍ମଗଲିଂର ତରିକା। ବିମାନ ବଦଳରେ ଏବେ ଟ୍ରେନ୍ରେ ସକ୍ରିୟ ସ୍ମଗଲର। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ଲିଙ୍କ ସନ୍ଦେହ। ଝାରସୁଗୁଡ଼ାରୁ 13 କେଜି ସୁନା ଜବତ ଘଟଣାରେ ଗିରଫ ଦୁଇ ଚାଲାଣକାରୀଙ୍କୁ ଚାଲିଛି ଜେରା। ଇଥୋପିଆର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପଡ଼ୋଶୀ ରାଷ୍ଟ୍ର ଏରିଟ୍ରିଆ ସହିତ ସୀମା ବିବାଦର ସମାଧାନ ଏବଂ ଶାନ୍ତି ପ୍ରତିଷ୍ଠା ଦିଗରେ ନେଇଥିଲେ ନିର୍ଣ୍ଣାୟକ ଭୂମିକା। ଦୀପାବଳି ପୂର୍ବରୁ ଟିମ୍ ଇଣ୍ଡିଆର ଧମାକା। ପୁଣେ ଟେଷ୍ଟରେ କୋହଲିଙ୍କ ଦମଦାର ଦ୍ୱିଶତକ ସହିତ ନୂଆ କୀର୍ତ୍ତିମାନ। ପ୍ରଥମ ପାଳିରେ 601 ରନ୍ରେ ଭାରତର ବିଶାଳ ସ୍କୋର। ଦକ୍ଷିଣ ଆଫ୍ରିକାର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ତାମିଲନାଡୁର ମାମଲାପୁରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଭେଟ। ମହାବଳୀପୁରମ ଭାବରେ ପୂର୍ବ ପରିଚିତ ଏହି ଐତିହାସିକ ନଗରରେ ଏସିଆ ମହାଦେଶର ଦୁଇ ମହାବଳୀଙ୍କ ସାକ୍ଷାତ। ଆଜି ଚେନ୍ନାଇରେ ପହଞ୍ଚିବା ପରେ ଚୀନର ରାଷ୍ଟ୍ରପତି 55 କିଲୋମିଟର ଦୂର ମାମଲାପୁରମକୁ ଆସିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ପାରମ୍ପରିକ ତାମିଲ ବେଶଭୂଷାରେ ଭେଣ୍ଟି ଠୁଣ୍ଡୁ ପିନ୍ଧି ମୋଦି ଜିନପିଙ୍ଗଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମୁତାବକ ଉଭୟ ରାଷ୍ଟ୍ରମୁଖ୍ୟ ମାମଲାପୁରମର ଐତିହ୍ୟସ୍ଥଳୀ ପରିଦର୍ଶନରେ ବାହାରିଥିଲେ। ପ୍ରଥମେ ଉଭୟ ନେତା ଅର୍ଜୁନ ପେନାନ୍ସ ବୁଲି ଦେଖିଥିଲେ। ତାପରେ ଅର୍ଜୁନ ଏଠାରେ ତପସ୍ୟା କରିଥିଲେ ବୋଲି କୁହାଯାଇଥାଏ। ଏହାପରେ ପଞ୍ଚରଥ ପର୍ଯ୍ୟଟନସ୍ଥଳୀରେ ପହଞ୍ଚି ଐତିହ୍ୟ ଗୁମ୍ଫା ବୁଲି ଦେଖିଥିଲେ ମୋଦି ଜିନପିଙ୍ଗ। ମହାଭାରତର ଗାଥା ବର୍ଣ୍ଣନା କରୁଥିବା ଏହି ଗୁମ୍ଫା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ବିଭିନ୍ନ ଐତିହ୍ୟ ସମ୍ପନ୍ନ ସ୍ଥାନକୁ ବୁଲି ବୁଲି ଦେଖିଥିଲେ ଉଭୟ ନେତା। ସପ୍ତମ ଏବଂ ଅଷ୍ଟମ ଶତାବ୍ଦୀର ପଲ୍ଲବ ରାଜବଂଶର ଭାସ୍କର୍ଯ୍ୟ ଏବଂ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦର୍ଶନ କରିବା ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ। ପଞ୍ଚରଥ ପର୍ଯ୍ୟଟନସ୍ଥଳୀରେ ଦୁଇ ନେତା ବସି ପଇଡ଼ ପାଣିର ଆନନ୍ଦ ବି ଉଠାଇଥିଲେ। ପରେ ଦ୍ରାବିଡ଼ୀୟ ଭାସ୍କର୍ଯ୍ୟ କଳାର ପରାକାଷ୍ଠା ବହନ କରୁଥିବା ପ୍ରସିଦ୍ଧ ସୋର ଟେମ୍ପଲ ପରିଦର୍ଶନ କରିଥିଲେ। ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ପାଇଥିବା ଏହି ମନ୍ଦିର ପରିସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଭୟ ଭାରତୀୟ ଏବଂ ଚାଇନିଜ୍ ପ୍ରତିନିଧି ମଣ୍ଡଳୀ ଉପଭୋଗ କରିଥିଲେ।
ଚେନ୍ନାଇ ଏୟାରପୋର୍ଟରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭବ୍ୟ ସ୍ୱାଗତ। ଏୟାର ଚାଇନାରୁ ଓହ୍ଲାଇବା ପରେ ଚୀନ ରାଷ୍ଟ୍ରପତିଙ୍କୁ ରେଡ୍ କାର୍ପେଟ୍ welcome ପାଇଁ ପହଞ୍ଚିଥିଲେ ତାମିଲନାଡୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ବିମାନ ବନ୍ଦରରେ ପାରମ୍ପରିକ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ତାମିଲ ଲୋକକଳାର ଝଲକ ଦେଖିବାକୁ କିଛି ସମୟ ଅଟକି ଯାଇଥିଲେ ଚୀନ ରାଷ୍ଟ୍ରମୁଖ୍ୟ। ସେଠାରୁ ସିଧା ଯାଇଥିଲେ ହୋଟେଲ ତାଜ ଫିସରମ୍ୟାନ୍ କୋଭ୍। ସାମାନ୍ୟ ବିଶ୍ରାମ ପରେ କଡ଼ା ସୁରକ୍ଷାରେ ମାମଲାପୁରମ ଅଭିମୁଖେ ଯିବାବେଳେ ରାସ୍ତା ଦୁଇ କଡ଼ରେ ସ୍ୱାଗତ ପାଇଁ ବି ଲାଗିଥିଲା ବେଶ୍ ଭିଡ଼। ମହାବଳୀପୁରମ ନାଁରେ ପୂର୍ବରୁ ପରିଚିତ ଐତିହ୍ୟ ନଗରୀ ମାମଲାପୁରମରେ ବି ଜିନପିଙ୍ଗଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବର୍ଣ୍ଣାଢ୍ୟ ଆୟୋଜନ। ଇଏ ହେଉଛି ପ୍ରବେଶ ପଥରେ ଆକର୍ଷଣୀୟ ସୁସଜ୍ଜିତ ତୋରଣ। ଆଉ ଇଏ ପର୍ଯ୍ୟଟନସ୍ଥଳୀ ପଞ୍ଚରଥ ନିକଟରେ ଆଉ ଏକ ତୋରଣ, ଯାହାକି 18 ପ୍ରକାର ପନିପରିବା ଓ ଫଳରେ ଶୋଭା ମଣ୍ଡନ କରୁଥିଲା। ଆସନ୍ତାକାଲି ମାମଲାପୁରମରେ ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଏ ସାକ୍ଷାତ ସମ୍ପୂର୍ଣ୍ଣ ଅନୌପଚାରିକ ହୋଇଥିବାରୁ ଏନେଇ କୌଣସି ଏଜେଣ୍ଡା ପ୍ରସ୍ତୁତ ହୋଇନି। ତଥାପି ବାଣିଜ୍ୟ, ଆତଙ୍କବାଦୀ ଏବଂ ସୀମା ପ୍ରସଙ୍ଗ ଆଲୋଚନାର ଫୋକସ୍ ହେବାର ସମ୍ଭାବନା ରହିଛି। ଜିନପିଙ୍ଗଙ୍କ ଗସ୍ତ ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ଚୀନ ନିଜ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବାରୁ ଦୁଇ ଦେଶର ସମ୍ପର୍କ ବୃଦ୍ଧି ନେଇ ନୂତନ ସମ୍ଭାବନା ଦେଖାଦେଇଛି।
ମୋଦି ଓ ଜିନପିଙ୍ଗଙ୍କ ମଧ୍ୟରେ ଏହା ଦ୍ୱିତୀୟ ଅନୌପଚାରିକ ବୈଠକ। 2017ରେ ଡୋକଲାମରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ପରେ ଗତବର୍ଷ ଚୀନର ଉହାନରେ ପ୍ରଥମ ଅନୌପଚାରିକ ବୈଠକ ହୋଇଥିଲା। ଆଉ ଏହାପରେ ଉକ୍ତ ବିବାଦର ଅନ୍ତ ଘଟିଥିଲା। ଏବେ ପାକିସ୍ତାନ ସହ ଭାରତର ଉତ୍ତେଜନାପୂର୍ଣ୍ଣ ସ୍ଥିତି ଓ ଚୀନର କାଶ୍ମୀର ପ୍ରସଙ୍ଗରେ ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର। Bureau report, ଓଟିଭି।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଉପହାର ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁର ମାମଲାପୁରମରେ ସାକ୍ଷାତ ଅବସରରେ ତାମିଲନାଡୁର ଅନ୍ନମ ଦ୍ୱୀପ ଏବଂ ନୃତ୍ୟ ଭଙ୍ଗୀରେ ଥିବା ସରସ୍ୱତୀଙ୍କର ଏକ ଚିତ୍ରକଳା ଭେଟି ଦେଇଛନ୍ତି। ଅନ୍ନମ ଦ୍ୱୀପ ତାମିଲନାଡୁ ନଗର କଏଲର ପୁରାତନ କଳା। ବ୍ରୋଞ୍ଜରେ ନିର୍ମିତ ହୋଇଛି ଅନ୍ନମ ଦ୍ୱୀପ। ଏହି ଦ୍ୱୀପର ଉଚ୍ଚତା 6 ଫୁଟ ଥିବାବେଳେ ଓଜନ 108 କେଜି ରହିଛି। ବ୍ରୋଞ୍ଜରେ ନିର୍ମିତ ଏହି ଦ୍ୱୀପରେ ସୁନାର ପ୍ରଲେପ ଦିଆଯାଇଛି। ଏହି ଦ୍ୱୀପକୁ ତିଆରି କରିବାକୁ 8 ଜଣ କୁଶଳୀ କାରିଗରଙ୍କୁ 12 ଦିନ ସମୟ ଲାଗିଛି। ତାମିଲନାଡୁର ତଞ୍ଜାଭୁର ଜିଲ୍ଲା ନାଚିଆ କଏଲରେ ନିର୍ମିତ ହୋଇଛି ଏହି ଦ୍ୱୀପ। ଅନ୍ୟ ଏକ ଉପହାର ହେଉଛି ନୃତ୍ୟ ଭଙ୍ଗୀରେ ଥିବା ତଞ୍ଜଭୁରର ଚିତ୍ରକଳା। କାଠରେ ତିଆରି ହୋଇଛି ଏହି ଚିତ୍ରକଳା। ଏହି ଚିତ୍ରକୁ ପ୍ରସ୍ତୁତ କରିଛନ୍ତି ତାମିଲନାଡୁ ପୁମମ ପୁହାରର ବିଶିଷ୍ଟ ଚିତ୍ରକର ଲୋକନାଥମ। ଏହି ଚିତ୍ରର ଉଚ୍ଚତା 3 ଫୁଟ ରହିଥିବା ବେଳେ ଓସାର ରହିଛି 4 ଫୁଟ। ଆତଙ୍କବାଦୀଙ୍କୁ ହତିଆରର ସଙ୍କଟ। କାଶ୍ମୀରରେ ଆତଙ୍କବାଦୀଙ୍କ ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ରହିଛି। ଫଳରେ ସେମାନେ ଥାନା ଉପରେ ଆକ୍ରମଣ କରି ଅସ୍ତ୍ରଶସ୍ତ୍ର ଲୁଟିବାକୁ ଚେଷ୍ଟା କରୁଛନ୍ତି। ନର୍ଦର୍ନ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ ଆଜି ଗଣମାଧ୍ୟମକୁ ଏହି ବୟାନ ଦେଇଛନ୍ତି। କାଶ୍ମୀରକୁ ଅନୁପ୍ରବେଶ ପାଇଁ ପ୍ରାୟ 500 ଆତଙ୍କବାଦୀ ପାକ୍ ଅଧିକୃତ କାଶ୍ମୀରର ନିୟନ୍ତ୍ରଣ ରେଖାରେ ଥିବା ଟ୍ରେନିଂ କ୍ୟାମ୍ପରେ ଜଗି ରହିଥିବାର ସେ ସୂଚନା ଦେଇଛନ୍ତି। ପାକିସ୍ତାନ ସେମାନଙ୍କୁ ପ୍ରୋତ୍ସାହନ ଦେଉଛି। ତେବେ ଯେତେ ଆତଙ୍କବାଦୀ ଗୋପନରେ ଥାନ୍ତୁ ନା କାହିଁକି, ଆମ ସେନା ସେମାନଙ୍କୁ ରୋକିବାକୁ ସମର୍ଥ ବୋଲି ସୂଚନା ଦେଇଛନ୍ତି ନର୍ଦର୍ନ କମାଣ୍ଡର। ଏପଟେ ଏହି ବର୍ଷ ଅକ୍ଟୋବର ସୁଦ୍ଧା ପାକିସ୍ତାନ 2317 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ବିଭିନ୍ନ ଅପରେସନରେ 147 ଜଣ ଆତଙ୍କବାଦୀ ନିହତ ହୋଇଥିବା ଭାରତୀୟ ସେନା କହିଛି।
Drones from Pakistan dropping weapons on our side of the border is actually an indication of the frustration of Pakistan to be able to provide the support in terms of weapons to the terrorists operating inside our country. I wish to assure you all that all efforts are being made to ensure that these designs of Pakistan are not allowed to succeed.
ରାଜ୍ୟଖବରକୁ ଆସିବା। ବିଜେପୁରରେ ବିଜେପିର ଜୋରଦାର ହମଲା। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ିଥିବାରୁ ନବୀନଙ୍କ ଉପରେ ବର୍ଷିଥିଲେ। ଏପରିକି ଯିଏ ଠକିଛି ତାକୁ ଠୋକ ବୋଲି କହିଥିଲେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବିଜେପି ଆଉ ବିଜେଡି ମଧୁର ସମ୍ପର୍କର ଚର୍ଚ୍ଚା ଭିତରେ ବିଜେପିର ଉପନିର୍ବାଚନକୁ ଦେଖି ଦଳ ନିଜ ଆଭିମୁଖ୍ୟ ବଦଳାଇଥିବା ବେଳେ ବିଜେଡି ଏହାର ଜବାବ ବି ରଖିଛି। ସେପଟେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ପରୋକ୍ଷରେ ଗତ ନିର୍ବାଚନ ଅପେକ୍ଷା ଭୋଟ ହାର କମିବାକୁ ନେଇ ଦେଇଥିବା ମତକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ବିଜେପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାରାଥନ ପ୍ରଚାର। ଆଇସିଲଟ ବ୍ଲକ ତାଳପାଲିଠାରେ ସାଧାରଣ ସଭା। ବିଜେପୁର ବ୍ଲକ ଲାଉମୁଣ୍ଡା ଆଉ ବରପାଲିରେ ରୋଡ ଶୋ। ତେବେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେବି ସିଂ ଦେଓଙ୍କ ସମେତ ଦଳର ତୁଙ୍ଗ ନେତାଙ୍କ ସହିତ ଧର୍ମେନ୍ଦ୍ର ଆଜି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ବିଜେପୁରରେ ବିଜେପି ନେତାଙ୍କ ଅନ୍ଦାଜ ଆଜି ଭିନ୍ନ ଥିଲା। ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଞ୍ଜିଳିକୁ ରଖି ବିଜେପୁର ଛାଡ଼ିଥିବାରୁ ନବୀନଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା। ବିଜେପୁରର ଦାୟିତ୍ୱ ନେଉଛି କହି ତୁଲାଇଲେନି ବୋଲି କହି ବାଣ ମାରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧାନ ଏମ୍ଏସ୍ପିରେ ବାଟମାରଣା, କାଳିଆ ଯୋଜନାରେ ବିଜେଡି ଦଳର କର୍ମୀଙ୍କୁ ଫାଇଦା କଥା ମଧ୍ୟ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ସେପଟେ ଦଳର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ନବୀନଙ୍କୁ କଡ଼ା ସମାଲୋଚନା କରିଥିଲେ। ଏପରିକି ଯିଏ ଠକିଛି ତାକୁ ଠୋକ, ସବକ ଶିଖାଅ ବୋଲି କହିଛନ୍ତି ବସନ୍ତ। ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବରିଷ୍ଠ ନେତା କେଭି ସିଂଦେଓଙ୍କ ଭାଷଣରେ ମଧ୍ୟ ନବୀନ ହିଁ ଟାର୍ଗେଟରେ ଥିଲେ।
ହିଞ୍ଜିଳି କାଟୁରେ କାହିଁକି ଉପନିର୍ବାଚନ ହେଲା ନାହିଁ, ବିଜେପୁରରେ କାହିଁକି ଉପନିର୍ବାଚନ ହେଲା? ବନ୍ଧୁଗଣ, ମୂଳ ପ୍ରସଙ୍ଗ ଏଇଟା। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ବିଶ୍ୱାସ କରିବାଟା କଣ ଭୁଲ କଲେ ବିଜେପୁର ଲୋକମାନେ? ଆପଣ ସନତ ଗଡ଼ତିଆଙ୍କୁ ଜିତେଇବେ, ନରେନ୍ଦ୍ର ମୋଦିଙ୍କ ଯୋଜନାକୁ ଏକ ଏକ କରିକି ସବୁ ବିଜେପୁରରେ ଲାଗୁ କରାଯିବ।
ଯେ ଅଞ୍ଚଳକେ ଧୋକା ଦେଇଛେ, ଯେ ଠକି କରି ପଲେଇ ଯାଇଛେ, ଯିଏ ଠକିଛେ ତାକେ ଠକବାର ଅଛି ଆଉ ଭାରତୀୟ ଜନତା ପାର୍ଟିର ପଦମ ଫୁଲରେ ଭୋଟ ଠକବାର ଅଛି।
ସବୁ ରାଜନୀତିର ପରୀକ୍ଷା ନିରୀକ୍ଷାକୁ ନବୀନ ବାବୁ ଉର୍ଦ୍ଧ୍ୱକୁ ଯାଇଛନ୍ତି, କାରଣ ସେ ଯାହା କୁହନ୍ତି ସେୟା କରନ୍ତି। ବିଜେପୁରବାସୀଙ୍କୁ ଯେଉଁ କମିଟମେଣ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶର ଯାହା ତାଙ୍କର ଦାବି ଥିଲା, ଦୀର୍ଘ ଦିନର ଦାବି, ସେ ଦାବି ସବୁ ପୂରଣ ହେଇଛି ଏବଂ ଯେଉଁଥିପାଇଁ ଜନସାଧାରଣ ମଧ୍ୟ ନବୀନ ବାବୁଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି।
ସେପଟେ 2018 ଉପନିର୍ବାଚନରେ ବିଜେଡିର ଭୋଟ ବ୍ୟବଧାନ ଥିଲା ପ୍ରାୟ 42,000।
19 ନିର୍ବାଚନରେ ନିଜେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିବା ବେଳେ ଭୋଟ ବ୍ୟବଧାନ ଥିଲା ପାଖାପାଖି 57,000। ତେବେ ଏଥର ବିଜେଡି ଭୋଟ ବ୍ୟବଧାନ କମିବା ନେଇ ସଂକେତ ଦେଇଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି ଯେ ବିଜେଡି 35,000 ଭୋଟରେ ଜିତିବ।
ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ରୀତା ସାହୁ ସେଠି ଜିତିକି ଆସିବ। ସେ ଜିତିବ 30-35 ହଜାର ଭୋଟରେ ଜିତିକି ଆସିବ, 35,000ରୁ ଅଧିକ ଭୋଟରେ ସେ ଜିତିକି ଆସିବ।
ସେପଟେ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ଦଳର ବରିଷ୍ଠ ନେତା, ବିଧାୟକ, ମନ୍ତ୍ରୀଙ୍କୁ ନେଇ ବିଜେଡି ପ୍ରାର୍ଥୀ ରୀତା ସାହୁ ବରପାଲି ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରି 7ଟି ପଞ୍ଚାୟତ ବୁଲିଥିଲେ। ସେପଟେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଏକାକୀ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛନ୍ତି। ରାଜ୍ୟସ୍ତରୀୟ ନେତା କିମ୍ବା ଅନ୍ୟ କୌଣସି ନେତାମାନେ ମଧ୍ୟ ତାଙ୍କ ସହିତ ପ୍ରଚାରରେ ସାମିଲ ହେଉନାହାନ୍ତି। ତେବେ ବିଜେପୁରରେ ଏବେ ରାଜନୈତିକ ପାଣିପାଗ ସରଗରମ ରହିଛି। ବରଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହିତ ସଞ୍ଜୟ ଜେନା, ଦୀପକ ଶର୍ମା, ସୋମେଶ ମହାନ୍ତିଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବଦଳିଛି ବିଦେଶୀ ସୁନା ଚୋରା ଚାଲାଣର ତରିକା। ଏୟାରପୋର୍ଟ ବଦଳରେ ରେଳପଥ ଏବେ ସାଜିଛି ଚୋରା ଚାଲାଣକାରୀଙ୍କ ଭୂସ୍ୱର୍ଗ। ଆଉ ଏହି ଅଭିନବ କଳାଧନ୍ଦା ପଛରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ୍ କିମ୍ବା ଆଇଏସ୍ଆଇଏସ୍ର ହାତ ଥିବାର ସନ୍ଦେହ କରାଯାଉଛି, ଯେଉଁମାନେ ଓଡ଼ିଶାର ରେଳପଥକୁ ବ୍ୟବହାର କରି ମୁମ୍ବାଇର ଦୁବାଇରୁ ସୁନା ଚାଲାଣ କରୁଥାଇପାରନ୍ତି ବୋଲି ଗତକାଲି ଝାରସୁଗୁଡ଼ାରେ ଟ୍ରେନ୍ରୁ 2 ଜଣ ସୁନା ସ୍ମଗଲର ଧରାପଡ଼ିବା ପରେ ଆଶଙ୍କା କରାଯାଉଛି। ସେପଟେ ଚାଲାଣକାରୀଙ୍କୁ ଭୁବନେଶ୍ୱର ଆଣି ତଦନ୍ତ କରୁଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।
ସୁନା ଚୋରା ଚାଲାଣ ପଛରେ ରହିଛି କି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ? ଓଡ଼ିଶା ରେଳପଥକୁ ବ୍ୟବହାର କରୁଛି କି ଅଣ୍ଡରୱାର୍ଲ୍ଡ ମାଫିଆ ଦାଉଦ ଇବ୍ରାହିମ୍? ଓଡ଼ିଶା ବାଟ ଦେଇ ସୁନା ବେପାରର ବେଆଇନ କାରବାର ଚଳାଇଛି କି ପାକିସ୍ତାନରେ ଆତ୍ମଗୋପନ କରିଥିବା ଦୁର୍ଦ୍ଦାନ୍ତ ଦାଉଦ? ଦୁଇ କୁଖ୍ୟାତ ସୁନା ଚୋରା ଚାଲାଣକାରୀ ଟ୍ରେନ୍ରୁ ଧରାପଡ଼ିବା ପରେ ଏବେ ଏଭଳି ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଜବତ 110ଟି ସୁନା ବିସ୍କୁଟର ଏସବୁ ଲୋଗୋକୁ। କେଉଁଥିରେ ଦୁବାଇ ୟୁଏଇ ଲେଖାଯାଇଛି ତ ଆଉ କେଉଁଥିରେ ଲେଖାଯାଇଛି ଏଆର୍ଜି ଏବଂ ଏମ୍ଟିଏମ୍, ଅର୍ଥାତ୍ ସୁଦୂର ଦୁବାଇରୁ ଚାଲାଣ କରାଯାଉଥିଲା ଏସବୁକୁ। ଆଉ ନିଶାଦ୍ରବ୍ୟ ଏବଂ ବେଆଇନ ଅସ୍ତ୍ର କାରବାର ପାଇଁ ପୁରୁଣା ଫଣ୍ଡା ଆପଣାଇ ଆକାଶପଥ ବଦଳରେ ସ୍ଥଳପଥ ତଥା ଟ୍ରେନ୍କୁ ଅନ୍ତରାଷ୍ଟ୍ରୀୟ ଚାଲାଣକାରୀ ବ୍ୟବହାର କରିଥିବା କୁହାଯାଉଛି। କାରଣ ୟୁଏଇ, ଦୁବାଇ, ଚୀନ, ବାଂଲାଦେଶ, ମ୍ୟାଁମାରକୁ ଲମ୍ବିଛି ସୁନା ସ୍ମଗଲିଂର ଚେର। ଆଉ ଭାରତରେ ସୁନାର ଚାହିଦାର ଫାଇଦା ଦେଖି ମ୍ୟାଁମାର, ବାଂଲାଦେଶ ଏବଂ କୋଲକାତାରୁ ଓଡ଼ିଶା ଦେଇ ସେ ସବୁ ସୁନାକୁ ପ୍ରବେଶ କରାଉଛନ୍ତି ଚାଲାଣକାରୀ।
ସନ୍ଦେହ କରାଯାଉଛି ଯେ ଏଇ ସୁନାଟି ଦାଉଦ ଇବ୍ରାହିମ ଯେ ରହିଛି ପାକିସ୍ତାନରେ ଏବଂ ଦୁବାଇରେ ତାର କାରବାର ଅଛି, ସେ ସିଧାସଳଖ ମୁମ୍ବାଇ ନ ପଠେଇ ସେ ଗୋଟେ ଲମ୍ବା ରୁଟ୍ରେ ସେ ସୁନା ଭାରତକୁ ପଠେଇଛି।
ସୁନା ଚୋରାଚାଲାଣକାରୀଙ୍କ ଏଥରର ଅପରେସନ ତରିକା କିନ୍ତୁ ଭିନ୍ନ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ କଷ୍ଟମ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଚଢ଼ଉ କରି କୋଟି କୋଟି ଟଙ୍କାର ବିଦେଶୀ ସୁନାକୁ ଜବତ କରିବା ପରେ ଟ୍ରେନ୍ ରୁଟ୍କୁ ବାଛିଥିଲେ ଚାଲାଣକାରୀ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଓଡ଼ିଶା ରୁଟ୍ ଦେଇ ବିଦେଶୀ ସୁନାକୁ ଚାଲାଣ କରୁଥିଲେ ମୁମ୍ବାଇ। ଆଉ ସେଇଠୁ ଦେଶର ବିଭିନ୍ନ କୋଣ ଅନୁକୋଣକୁ ପଠାଇ କରାଯାଇଥାନ୍ତା ଚୋରା ଚାଲାଣର କଳାଧନ୍ଦା, ଯାହାର କାର୍ପଟଦାର ସାଜିଥିଲେ ଦୁଇ ଅଭିଯୁକ୍ତ, ଯାହାଙ୍କ ନାଁ ଧନରାଜ ମହାଦେବ ଯାଦବ ଏବଂ ରାହୁଲ ଆରେନ୍। ଏମାନଙ୍କ ଦାୟିତ୍ୱ ଥିଲା ମୁମ୍ବାଇରେ ପହଞ୍ଚାଇବା, ଯାହାକୁ କ୍ୟାରିୟର ବୋଲି କୁହାଯାଏ। ପହଞ୍ଚାଇବାରେ ସଫଳ ହୋଇଥିଲେ ଏହି କ୍ୟାରିୟରକୁ କିଲୋ ପିଛା ମିଳିଥାନ୍ତା 20,000 ଟଙ୍କା କମିଶନ। ସେଠି ଅନ୍ୟ ଜଣେ ମାଷ୍ଟର ମାଇଣ୍ଡକୁ ହସ୍ତାନ୍ତର କରିଥାନ୍ତେ। କିନ୍ତୁ ଓଡ଼ିଶା ଦେଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଉରକେଲା ଝାରସୁଗୁଡ଼ା ମଝିରେ ଧରାପଡ଼ିଗଲେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ହାତରେ। ଆଉ ଜବତ ହୋଇଥିଲା 12 କିଲୋ 900 ଗ୍ରାମ ଓଜନର ଏସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ ପ୍ରାୟ 4 କୋଟି 92 ଲକ୍ଷ ଟଙ୍କା।
ये भी हो सकता है, लेकिन इसका जो फॉलोअप एक्शन है अभी जो है थोड़ा सीक्रेट है, ये इन्वेस्टिगेशन हम तो कुछ नहीं बोल सकता है अभी।
କ୍ୟାରିୟରଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଯିବ, ସେଥିରୁ ବହୁତ ତଥ୍ୟ ମିଳିବ, କୋଉଠୁ ସେମାନେ ଆଣୁଥିଲେ, କାହାକୁ ସେମାନେ ଦେଇଥାନ୍ତି, କୋଉ ପର୍ଟିକୁଲାର ଗୋଲ୍ଡ ସିଣ୍ଡିକେଟ ଗ୍ୟାଙ୍ଗର ସେମାନେ ମେମ୍ବର। ଆମକୁ ପୂର୍ବ କେସ୍ ସହିତ ଲିଙ୍କେଜ ବି ମିଳିପାରେ, ଆଗେ ବି ବଡ଼ କେସ୍ର ସୁରାକ ମିଳିପାରେ।
ତେବେ ଓଡ଼ିଶା ଦେଇ ଟ୍ରେନ୍ ରୁଟ୍ରେ ଏଭଳି ଚାଲାଣ ପ୍ରଥମ ଥର ପାଇଁ ନା ଆଗରୁ ବି ଚାଲି ଆସୁଛି? ସୁନା ଚୋରା ଚାଲାଣକାରୀଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ପରେ ଓଡ଼ିଶା ରେଳପଥ ଗଳାବାଟ ସାଜିନି ତ? ଏବେ ଏମିତି ନାନା ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସ୍କୁଲ ପରିଦର୍ଶନକୁ ଯାଇ ମଧ୍ୟାହ୍ନ ଭୋଜନର ମାନ ପରଖିବା ବେଳେ ପିଲାଙ୍କ ମଝିରେ ଚିକେନ୍ ଖାଇଥିବା ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଶିକ୍ଷାଧିକାରୀ ନିଲମ୍ବିତ ହୋଇଛନ୍ତି। ଏନେଇ ଓଟିଭିରେ ଖବର ପ୍ରସାରଣ କରାଯିବା ପରେ ସମ୍ପୃକ୍ତ ବ୍ଲକ ଶିକ୍ଷାଧିକାରୀ ବିନୟ ପ୍ରକାଶ ସୟଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ସମ୍ପୃକ୍ତ ବିଇଓ ଗତ 3 ତାରିଖରେ ତିଲେଇମାଳ ପ୍ରାଥମିକ ବିଦ୍ୟାଳୟକୁ ପରିଦର୍ଶନରେ ଯାଇଥିଲେ। ଆଉ ଏହି ସମୟରେ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରେ ଖାଲି ଭାତ ଏବଂ ଡାଲି ଖାଉଥିବା ବେଳେ ବିଇଓ ଚିକେନ୍ ସହିତ ସାଲାଡ ଏବଂ ତରକାରୀ ଖାଉଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ବି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ସରଗଡ଼ା ସଂରକ୍ଷିତ ଜଙ୍ଗଲରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ସହିତ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଛି। ଆଜି ପୂର୍ବାହ୍ନରେ ଏହି ଜଙ୍ଗଲରେ ତାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଅର୍ଦ୍ଧନଗ୍ନ ଅବସ୍ଥାରେ ତାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ବନ କର୍ମଚାରୀ। ଏହାପରେ ଗୋରୁମହିଷାଣୀ ଥାନା ପୋଲିସ ଏବଂ ରାଇରଙ୍ଗପୁର ପୋଲିସ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ସହିତ ମୃତଦେହକୁ ପୋଲିସ ଜବତ ବି କରିଛି। ଆସନ୍ତାକାଲି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବ। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଆଶଙ୍କା କରାଯାଉଛି। ନୟାଗଡ଼କୁ ଚାଲିବ ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱର ନୟାଗଡ଼ ମଧ୍ୟରେ ଚାଲିବ ଏହି ଟ୍ରେନ୍। ସେବା ସର୍ଭିସ୍ ଏକ୍ସପ୍ରେସ୍ ନାମରେ ଚାଲିବ ଏହି ଏକ୍ସପ୍ରେସ୍ ଟ୍ରେନ୍। ଆସନ୍ତା 15 ତାରିଖରୁ ନୟାଗଡ଼ରୁ ଆରମ୍ଭ ହେବ ଏହି ଏକ୍ସପ୍ରେସ୍ ଟ୍ରେନ୍। ସକାଳ 6ଟା 30 ମିନିଟ୍ରେ ନୟାଗଡ଼ ଛାଡ଼ି ସକାଳ 9ଟାରେ ଭୁବନେଶ୍ୱର ପହଞ୍ଚିବ। ସେହିଦିନ ସନ୍ଧ୍ୟା 6ଟା 40ରେ ଭୁବନେଶ୍ୱର ଛାଡ଼ି ରାତି 8ଟା 45ରେ ଏହା ନୟାଗଡ଼ରେ ପହଞ୍ଚିବ। ନୟାଗଡ଼ ଏବଂ ଭୁବନେଶ୍ୱର ମଧ୍ୟରେ ଏହି ଟ୍ରେନ୍ ପ୍ରତିଦିନ ଚଳାଚଳ କରିବ। ନୟାଗଡ଼ ଏବଂ ଭୁବନେଶ୍ୱର ମଧ୍ୟରେ 5ଟି ହଲ୍ଟ ରହିଛି। ନୟାଗଡ଼ରୁ ଛାଡ଼ିବା ପରେ Bolgarh, Rasunakhala, Begunia, Khordha town, Khordha road junction ଦେଇ ଏହି ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବ। ଇଥୋପିଆର ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ ଅଲିଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପଡ଼ୋଶୀ ରାଷ୍ଟ୍ର ଏରିଟ୍ରିଆ ସହିତ ଦୀର୍ଘଦିନ ଧରି ଲାଗି ରହିଥିବା ସୀମା ବିବାଦର ସମାଧାନ ଏବଂ ଶାନ୍ତି ପ୍ରତିଷ୍ଠା ସହିତ ଅନ୍ତର୍ଜାତୀୟ ସମୁଦାୟ ସମର୍ଥନ ହାସଲ କରିଥିବାରୁ ତାଙ୍କୁ ଏହି ସର୍ବୋଚ୍ଚ ସମ୍ମାନ ଲାଗି ମନୋନୀତ କରାଯାଇଛି। 43 ବର୍ଷୀୟ ଆବି ଅହମ୍ମଦ ଗତ ଏପ୍ରିଲ 2018ରୁ ଇଥୋପିଆର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଦେଶର ପାରମ୍ପରିକ ଶତ୍ରୁ ଏରିଟ୍ରିଆ ସହିତ ଶାନ୍ତି ପ୍ରତିଷ୍ଠା ପାଇଁ ନିର୍ଣ୍ଣାୟକ ଭୂମିକା ନେଉଥିଲେ। ଏବେ ଖେଳ ଖବର ଉପରେ ନଜର ପକାଇବା। ଦୀପାବଳି ପୂର୍ବରୁ କ୍ୟାପ୍ଟେନ୍ କୋହଲିଙ୍କ ଧମାକା। ପୁଣେରେ ଖେଳାଯାଉଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦମଦାର ଦ୍ୱିଶତକ ସହିତ ଏକାଧିକ ରେକର୍ଡ ସୃଷ୍ଟି କରିଛନ୍ତି ବିରାଟ କୋହଲି। ପୂର୍ବରୁ ତେନ୍ଦୁଲକର ଏବଂ ବୀରେନ୍ଦ୍ର ସେହ୍ୱାଗ 6ଟି ଲେଖାଏଁ ଦ୍ୱିଶତକ ହାସଲ କରିଥିବା ବେଳେ କୋହଲି ଟେଷ୍ଟରେ ସର୍ବାଧିକ 7ଟି ଦ୍ୱିଶତକ ହାସଲ କରିଛନ୍ତି। ଏହା ସହିତ ଅଧିନାୟକ ଭାବରେ 9 ଥର 150ରୁ ଅଧିକ ରନ୍ କରି ଲିଜେଣ୍ଡ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ସେ। ଜଣେ ଅଧିନାୟକ ଭାବରେ 40ଟି ଶତକ ହାସଲ କରିବାରେ ସେ ମଧ୍ୟ ପ୍ରଥମ ଭାରତୀୟ ଖେଳାଳି ହୋଇଛନ୍ତି। କୋହଲିଙ୍କ ଅପରାଜିତ 254 ରନ୍ ବଳରେ ଭାରତ 5 ୱିକେଟ୍ ହରାଇ 601 ରନ୍ରେ ପ୍ରଥମ ପାଳି ଘୋଷଣା କରିଛି। ରବୀନ୍ଦ୍ର ଜାଡେଜା 91 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି। ଜବାବରେ ଦକ୍ଷିଣ ଆଫ୍ରିକା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ରେ 36 ରନ୍ ସଂଗ୍ରହ କରିଛି।